ଚୋରି କରୁଛି, ବଟ୍ ସାମ୍ନାରେ ଦେଖିକି ଚୁପ୍ ରହୁଛି, ମାନେ ତାରି ଭୁଲ ଅଛି।
Hello everyone, welcome back to my mini vlog. So ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ ରାତି 7:30ରୁ, କାହିଁକିନା ମୁଁ ଏବେ କର୍ମ କୋଢ଼ିଆ ହେଇଗଲିଣି। ସକାଳୁ ବ୍ଲଗ୍ କରିବାରେ ମୋତେ କଷ୍ଟ ପଡ଼ୁଛି। ତ ମୋତେ ଲାଗୁଛି ବହୁତ ଜୋରସେ ଭୋକ, ତ କ'ଣ ଖାଇବି କ'ଣ ଖାଇବି ଭାବିକି ଫ୍ରିଜ୍ ଖୋଲିକି ଦେଖିଲା ଆସିକୁ ଅଛି ଲାଷ୍ଟ ପିସ୍ କେକ୍। ତାକୁ ଆଣିକି ଟିକେ ଖାଇଦେଲା ପରେ ମୁଁ ପଳେଇଥିଲି ନକରାନୀ ଘରକୁ। ଯାଉ ଯାଉ ମୁଁ ତାର ପାଦ ଛୁଇଁକି ତାଠୁ ଆଶୀର୍ବାଦ ନେଇଗଲି, କାହିଁକିନା ଆମ ଘରେ କହିଛନ୍ତି ବଡ଼ ବୁଢ଼ାଙ୍କର ଆଶୀର୍ବାଦ ନେବାକୁ।
ଏଇ ଯେଉଁ ଫଟୋଟା ମୁଁ ଆକ୍ଚୁଆଲି ଚାଟ୍ ଜିପିଟିରେ ଏଡ଼ିଟିଂ କରିଛି। ମୋ ଦେହ ଖରାପ ଟାଇମ୍ରେ ଭିଡ଼ିଓଟା ହେଇଥିଲା। ଭିଡ଼ିଓରୁ ଫଟୋଟା କ୍ୟାପଚର୍ କରିଛି, ଯେଉଁଟାକି ORS ଧରିକି ବସିଛି।
ଆଉ ଏ
ବ୍ୟାଣ୍ଡେଜଟା ଚାଟ୍ ଜିପିଟିରୁ
ଚାଟ୍ ଜିପିଟିରୁ ଏଡିଟ୍ କରାଏ, ଯେମିତିକି ମଣିଷର ମୁଣ୍ଡଟା ଫାଟି ଯାଇଛି।
ଫାଟି ଯାଇଛି। ଏଇଟା କରାହେଉଛି ପ୍ରାଙ୍କ।
ଏ ସାଂଘାତିକ ପ୍ରାଙ୍କଟା ଆମେ ଟାଙ୍କି ଉପରେ କରିବାକୁ ଯାଉଥିଲୁ, ଯେହେତୁ ଆମେ ବହୁତ ଦିନ ହେଲା କାହା ଉପରେ କିଛି ବି ପ୍ରାଙ୍କ କରିନଥିଲୁ।
Please get back soon, Soumya. You can't leave us.
ମାନେ ସେ ଗେଟ୍ ବ୍ୟାକ୍ ସୁନ୍ ମାନେ ମୁଁ ମରିଯାଇଛି ନା କ'ଣ? ଏ ପ୍ରାଙ୍କର ମେନ୍ ମହାତ୍ମା ହେଉଛି, ମାନେ ଆଇଡ଼ିଆ ବ୍ରାଣ୍ଡ ଆମ୍ବାସେଡର ହେଉଛି ମୁଁ।
ସୌମ୍ୟା।
ମୋର କିଛି ବି ନାହିଁ, ମୁଁ ଇନୋସେଣ୍ଟ, ମୁଁ କିଛି ବି ଭୁଲ କରିନି। ଖୁସି ଏସବୁ ଅଛି।
ଜଣା ଅଛି।
ଖୁସି ସବୁ ଅଛି।
ସବୁ ତ ଖୋରାବାଦି ଆଇଡ଼ିଆ ଏଇ ମହାତ୍ମାଙ୍କର, ଆଉ ମୁଁ ଖାଲି ୟାଙ୍କୁ ସପୋର୍ଟ କରୁଛି। ପତା ନେଇ ଯାହା ହବ ଆଗକୁ।
ଦେଖେ, ଯିଏ ଚୋରି କରେ, ଯିଏ ଚୋରି କରେ, ଚୋରିରେ ମାନେ ଜାଣି ବି ଥାଏ, ସିଏ ବି 50% ଭାଗିଟା ମନେ ରଖେ।
ଦି ଜଣ ଯାକ ଶୁଣିବୁ ଶହେ ଶହେରେ। ମୁଁ କଣ ଥୋଡ଼ି କହୁଛି କି ମୁଁ ପୁରା ବୋଲି? ମୁଁ ତ ତତେ ପୁରା ଦଉଛି କ୍ରେଡିଟ୍ କି ତୁ ହଉଛୁ ୟାର ମାଷ୍ଟର ମାଇଣ୍ଡ।
ବଟ୍ ମୋର 50% ଭୁଲ ହେଲେ ଗାଇସ୍, ଖୁସିର ବି 50% ଭୁଲ ହିଁ ଅଛି।
ନା, ଷ୍ଟାର୍ଟିଂ ତ ଆପଣ ହିଁ କରିଛନ୍ତି ନା।
ବଟ୍ କ'ଣ କରିବା, ଚୋରି କରୁଛି ବଟ୍ ସାମ୍ନାରେ ଦେଖିକି ଚୁପ୍ ରହୁଛି, ମାନେ ତାରି ଭୁଲ ଅଛି, ସିଏ ବି ସେତିକିରେ ଭାଗି।
କହିବି ଯାଉଛି ଯାଉଛି, କହିଦେବି ପ୍ରାଙ୍କ କରୁଛୁ ବୋଲି।
ନୋ ନୋ ନୋ, ପ୍ରାଙ୍କ ଧରା ପଡ଼ିବ। ପ୍ରାଙ୍କଟା ମୁଁ ବହୁତ ଦିନ ହେଲା କିଛି ପ୍ରାଙ୍କ କରିନି କାହା ଉପରେ।
ମୁଁ ଏସବୁରେ ବହୁତ ହି ମାନେ ଇଣ୍ଟରେଷ୍ଟେଡ।
ଇଏ ସେଥିପାଇଁ ମୁଁ ଆକୁ ଆଡ଼୍ କରୁଛି, ନହେଲେ ମା ସହିତ କରିଥାନ୍ତି।
ମୁଁ ବିଶ୍ୱାସ କରିନଥାନ୍ତି।
ଭାଇ, ମଜା କରୁଛୁ, ସତ ହେଇଯିବ ଗଲା।
କାହିଁକିନା ଆମର ଜନ୍ମରୁ ଏଇ ଗୁଣ ଯାଇନି। ଆମେ ପ୍ରାଙ୍କ କରୁଛୁ କିଛି ନା କିଛି, କାହା ସହିତ କିଛି ନା କିଛି ପ୍ରାଙ୍କ କରି ଆସିଛି। ତ ମାନେ ଏମିତି ପ୍ରାଙ୍କ ଯେ
ଧୀରେ କହ, କେହି ନାହାନ୍ତି, ଆମେ ତୋ ମୋ ଛଡ଼ା କେହି ନାହାନ୍ତି।
ଏମିତି ପ୍ରାଙ୍କ କରୁଛୁ ଆମେ ଯେ ଲୋକ ରିଏଲିଟିକୁ ବି ପ୍ରାଙ୍କ କରୁଛନ୍ତି।
ୟେସ୍, ସତ କଥା।
ମୁଁ କୋଉ କଥା କହୁଛି ତୁ ବୁଝିପାରୁଥିବୁ।
ମୁଁ ବହୁତ ଭଲସେ ଜାଣିଛି।
ଛାଡ଼, ପ୍ରାଙ୍କ ତ मेरे साथ हो रहा था।
ତ ଗାଇସ୍, ଦେଖିଏ ସମସ୍ତଙ୍କ ରିଆକ୍ସନ୍ ଆକ୍ଚୁଆଲି କ'ଣ ରହୁଛି।
ୟେସ୍।
କହିବା ଅନୁସାରେ ଆମ ପ୍ରାଙ୍କ ଆମ ଉପରେ ହିଁ ଭାରି ପଡ଼ିଗଲା, କାହିଁକିନା ଟାଙ୍କି ଆମ ପ୍ରାଙ୍କ ଉପରେ ବିଶ୍ୱାସ କଲାନି, କାହିଁକିନା ଆମେ ଏତେ ପ୍ରାଙ୍କ କରିଦେଇଛୁ। ତ ଘରକୁ ଆସିଲା ପରେ ମୋତେ ଭୋକ ଲାଗିଥିଲା, ତ ମୁଁ 5ଟା ଅଙ୍ଗୁର ଖାଇ ଦେଇଥିଲି ଗଣି ବାଛିକି। ତାପରେ ମୁଁ ମୋ ନିଜ ହାତରେ ବନେଇଥିଲି ମୋ ପାଇଁ ମ୍ୟାଗି। ଆଉ ଆଜିର ମ୍ୟାଗି ଖାଇଲା ପରେ ମୋତେ ଲାଗିଲା କି ନାଇଁ, ମୁଁ ବି ଭଲ ରୋଷେଇ କରିପାରେ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ତ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।